ବାବୁଲା।
ହେଇନି।
ଧାନ ଗୋଟଉଛନ୍ତି ଏବେ ଛୁଆ। ତମେ କାହିଁ ଆଣିବ ବୋଲି ଲିଜା କାହିଁ କହୁନଥିଲ? ଆଣିବ ବୋଲି କାହିଁ କହୁନଥିଲ?
ଆରେ, ଘଟଣାଟା ହେଲା କ'ଣ ଜାଣିଛୁ ନା?
କଣ ସରପ୍ରାଇଜ ଦେଲ?
ଲିଜାକୁ ଫୋନ କଲି। କହିଲି, ଲିଜା କହିଲା, ମୁଁ କହିଲି ଆସିବୁ ନା? କହିଲା ନା, ମୁଁ ଯିବିନି। ମୁଁ କହିଲି ହଉ, ଠିକ୍ ଅଛି। ସେଇଠୁ 12ଟା, ସେଟା ହେଉଛି କେତେବେଳେ ନା 9ଟା 10ଟା କତିରେ ଫୋନ୍ କରିଥିଲି ହେଲା। ତା ପଚାରତେ କ'ଣ ନା ସିମ୍ କଥା ପଚାରତେ ଫୋନ୍ କରିଥିଲି। ଛାଡ଼, ତାପରେ 12ଟା 1 ବେଳେ ଆସିନି ଯେତେବେଳେ କେଉଁଠି ଗୋବିନ୍ଦପୁର ବାହାରିନି ଯେତେବେଳେ ଲିଜାକୁ ଫୋନ୍ କଲି। ମୁଁ କହିଲି, ଲିଜା, ଘର ବାଟ ଦେଇକି ଯିବୁ, ତୁ ଆସିବୁ ନା? କହିଲା ସକାଳ ପା ମନା କରିଥିଲି। ସରିଯାଇଥିଲା ହେଲା। ତାପରେ ମୋର ଥଣ୍ଡାଟେ ଯାଇକି ପିଇନି। ପିଇଲା ପରେ ବୋଉ ଡାକିଲେ। ବୋଉ ଫୋନ୍ କରିକି କହିଲେ ଆସୁନ ଟିକେ। ମୁଁ କହିଲି, କ'ଣ ଜିନିଷପତ୍ର ନେବେ କି? କହିଲେ ନା, ଟିକେ ଆସ, ବୁଲିକି ଯିବ। ନା, ଜାଣିନି, ଖାଇବା ପାଇଁ ବୋଧେ କହୁଛନ୍ତି ବୋଧେ। ଆଉ ତାପରେ ମୋର ବି କାମ ଆଉ ନାହିଁ। ମୁଁ ସେ ଅନୁସାରେ କହିଲି, ମାନେ ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି।
ଏଠି ଗଲେ।
ହେଲା, ସେଇଠୁ ମୁଁ କହିଲି ହଉ, ଠିକ୍ ଅଛି, ଯାଉଛି। କହିଲା ପରେ ସେଇଠୁ ଲିଜା ତାର ଘୁଙ୍ଗୁଡ଼ି ମାରୁଛି ଶୋଇକି। ଶୋଇକି ସିଏ ର ର ର କଥା ସରିଲୁ ରହିଯାଉ। ସିଏ ସେଇଠୁ ଘୁଙ୍ଗୁଡ଼ି ମାରୁଛି ହେଲା। ତାକୁ ସବୁ ଡାକିକି ଉଠେଇନି। ମୁଁ କହିଲି, ଲିଜା, ମୋତେ କହିଲୁ ଆସ ବୋଲି, ଦେଖିଲା ବେଳକୁ ତୁ କ'ଣ ଶୋଇ ଘୁଙ୍ଗୁଡ଼ି ମାରୁଛୁ? କହିଲା ମୁଁ ତ କହିନି। ମୁଁ କହିଲି ହଁ, ତୋର ମନ ନାହିଁ, ତୁ ମୋତେ କହିଲୁ। ଏଇସବୁ କଥା ଯେତେବେଳେ ସରିଲା, ମୁଁ 10 ଥର କହିବି, ତୁ କହିବୁ ହେଉଛି ନା ବୋଲି। ସେଇଠୁ ତୁ କହିଲୁ ହଉ ଆସ, ଏତିକି ବା କହିଛୁ ମୋତେ। କହିଲା କେଉଁଠି କହିଛୁ କହିନି? ମୁଁ କହିଲି ହଁ, ମୁଁ ସତ କଥା କହୁଛି, ତୁ କହିଛୁ। ସିଏ ଜାଣିନି ବୋଉ ଡାକିଛନ୍ତି ବୋଲି ହେଲା। ସିଏ ଏପର୍ଯ୍ୟନ୍ତ ବି ଜାଣିନଥିଲା, ଏଇନା ଜାଣୁଛି। ତାପରେ ବୋଉ କହିଲି, ମା ମମି ହେରିକା କହୁଥିଲେ ଯେ, କହିଲେ ନା ଥାଉ, ସୋମବାର ଦିନ ଯିବ। ତାପରେ ଚିନ୍ତା କଲେ ତୁ ହଇରାଣ ହଉଛୁ। ମୁଁ ସେଥିପାଇଁ କହିଲି ମୁଁ ନେଇଯାଏ ନହେଲେ। କାମ ବି ମୋତେ ଭାରି ପରିଶ୍ରମ ହେଉଛି।
ପାଣିପାଗ।
କାଲି ଭଲ ପାଣିପାଗ।
ବର୍ଷା କୋଉଦିନ ହବ ପଚାରୁଛନ୍ତି।
ୱେଦର ଟିକେ ଦେ।
କାଲି ପାଗ ବା ଯୋଉଠି ଖରା ବୋଲି।
ନା ବାବା, ୟୁଟ୍ୟୁବରେ କହିଲାନି 20 ତାରିଖରୁ ବର୍ଷିବ, 25 ତାରିଖରେ କଣ କଣ କରିବ କହୁଥିଲି।
ତାଣ୍ଡବ।
ତାଣ୍ଡବ।
ତାଣ୍ଡବ ରଚିବ।
ତାଣ୍ଡବ ରଚିବ। ମତେ ଟିକେ ଦିଅ।
ବାପାରେ, ଆମେ ଟିକେ ଧରିବା, ଏ ଫଟୋକୁ ଟିକେ ରଖିବା ଟିକେ।
ଏଇଟା ଲାଗିଥିଲା ଶାଢ଼ୀରେ।
ତା ଆଞ୍ଚଲର ଲାଗିବ ଏଗୁଡାକ। ମାଙ୍କ ଶାଢୀର ଆଞ୍ଚଲର ଏଗୁଡା ଲାଗିବ, ଏଟା ଅଲଗା ଦେଇଛି।
ଓହୋ।
1300 ଟଙ୍କା ନେଇଛି ଶାଢୀଟା।
ଏଇଟା ନା? ହଁ, ଭଲ ଦେଖାଯାଉଛି। ଏଇଟା ହେଉଛି ଶାଢ଼ୀ ଭିତରେ ଦେଇଥିଲେ ଏଇଟା ଆଞ୍ଚଲ ଲାଗିବା ପାଇଁ। ଏଇଟା ଦେଖାଯାଉଛି। ହୁଁ, ହେଲା। ଚେନରେ ହାତ ବାଜିବ, କଟିଯିବ ହାତ। ଲୋ ବାବା, ଆଉ କ'ଣ ବଜେଇ ଦଉଛି ଆଉ ବଢ଼ିଆ ବାଜୁଛି, ସୁନ୍ଦର ବାଜୁଛି।
ନା, ନିଶା ନିଶା ରାତି। ହଁ, କହ।
ବାବା, କି ଗୀତ ବୋଲୁଛୁ?
ବିଛା ବିଛା ବିଛା। ଟିକେ ଘଷି ଦେଇଥାନି ମୋ ଗୋଡ। ଦେଖିବା, ଟିକେ ଭିଡିଓ କରିବା, ଟିକେ ଘଷି ଦେଇଥାନି। ହଁ ନା।
ଗୋଡ଼ ବେଲ୍ଟ ବାନ୍ଧିଛି।
ତୋର କଣ ଗେବୁ ବାହାରିଛି କି?
ତାର ବି ଗୋଡ଼ରେ ଗେବୁ ଅଛି, ସିଏ ହଉଛି ବେଲ୍ଟ ବାନ୍ଧିବ। ଲିଜା ଏଠି ଚିକେନ ପକୋଡ଼ା କରୁଛି।
କିଏ ଖାଇବା ଆସ।
ଖୋଲିଦିଆ ଯିବ ଏବେ।
ଗୋଟେ ଗୋଟେ ଅଛି।
ନୋଟ ତାକୁ।
ଯୋଉଟା ହେଇଯାଇଛି ତାକୁ ଖୋଲି
ଯୋଉ
ଛାଡୁନୁ ମୋ କତିକି।
କି ଫଟୋ?
ମୁଁ ଦେଖ, ଠାକୁରାଣୀଙ୍କ ଫଟୋ ଉଠେଇଥିଲି, ଦେଖ ମୋର କେମିତି ପୁରା ସ୍ପଷ୍ଟ ଆସିଛି। ଦେଖ, ଶାଢ଼ୀଟା ପୁରା ଆସିଛି, ମୁଖ ଦେଖ।
ବଢ଼ିଆ ଦେଖାଯାଉଛି।
ବଢିଆ ପୁରା ପେସ୍ତଲ ବନେଇବା ପାଇଁ ପେସ୍ତଲ ପେସ୍ତଲ।
ମୋ ମୋବାଇଲରେ ଏଇସବୁ ଫଟୋ ଉଠେଇଛି। କାଲି ଯୋଉ ଫଟୋ ସବୁ ଭିଡିଓ ସବୁ କରିଥିଲା, ନାଣ୍ଡୁକୁ କହିଲି ପଠେଇବ।
ନାନ୍ତୁ ନାନ୍ତୁ, ଦେଖିବା ମୋର ଅଛି କେମିତି ତା ନମ୍ବର।
ଆଜ୍ଞା, କୋଉଟା? ରାତିରେ ନେଲେ ବାଇଆ ଆସିବ। ଲାଇଟ୍ ବନ୍ଦ ଖୋଲ, ଏବେ ଖୋଲୁନୁ, ଖୋଲିଦେ, ହେଇଗଲାଣି। ଲିଜା ଆମର ନୂଆ ନୂଆ ରୋଷେଇ ଶିଖୁଛନ୍ତି, ନୂଆ ରୋଷିଆଣୀ। ପଡ଼ିଯିବ।
ତେଲ ପଡ଼ି ସାରିଲାଣି।
ନୂଆ ରୋଷେଇଆ ହାତରେ ଚିକେନ ପକୋଡ଼ା।
ଛିଟିକି ପଡ଼ିବାର ଯୋଉ ମଜା।
ଆଉ ଏତିକି ଅଛି ହେବା ପାଇଁ, ଅଳ୍ପ ଅଛି। ଆଉ ଭାଇ କୁଆଡ଼େ ଗଲେ? ଧାନ ଘରେ। କୁଆଡ଼େ ଯାଇଛନ୍ତି ଦେଖିବା। ଧାନ କାମ ଚାଲିଛି। ଆଜି କଣ ଏତେ ଉପରେ? ଆଉ ବୁଢ଼ିଆଣୀ ମଶା ଲାଗିଯିବ ମୁଣ୍ଡରେ। ଆଉ ହାତ ଉପରକୁ ବଢ଼ାଅନି। ବାବା ସିଦ୍ଧେଶ୍ୱର, ଇଏ ହେଲା ଆମ ବାବା ସିଦ୍ଧେଶ୍ୱର।
ଡେଲି ରାତିରେ ଧାନ ପେଶନ୍ତି ବୋଲି ବୋଲିଦିଅ।
ଓହୋ ଓହୋ, ସେଇଟା ମୁଁ ସେ ଭାଷାଟା ବୁଝିପାରିଲିନି। ଇଏ ଆମ ସିଦ୍ଧେଶ୍ୱର ଡେଲି ରାତି।
ଦି ଜଣଙ୍କ ଚାଉଳ ସେଠି ରହିବ, ନେଇ ଉଠେଇଦେବା ଟୋଟାଲ ଚାଉଳଟାକୁ। ଏଟା ଉଠେଇଦେଲେ ଫାଙ୍କା ହବ, କାହିଁକିନା ଆଜି ଯୋଉ ଚାଉଳଟା ବାହାରିବ କୋଉଠି ରଖିବୁ, ବୁଝିପାରୁଛୁ ନା? ଅଧଘଣ୍ଟା ଲାଗିବ, ତାକୁ ଉଠେଇ ଉଠା ଦେଇକି ତାପରେ ପେସା ଷ୍ଟାର୍ଟ କରିବା।
ଆଚ୍ଛା, ତମକୁ ଗୋଟେ କ୍ୱେଶ୍ଚନ୍। ଆଚ୍ଛା, ହେୟାର କଟ୍ ବିଷୟରେ ଟିକେ କିଛି କୁହ, କ'ଣ ପାଇଁ ଏମିତି ହେଇଛି?
ସେଟା ବର୍ତ୍ତମାନ ବଢା ହେଇକି ରଖା ହେଇଛି।
କ'ଣ ପାଇଁ?
ଆଗକୁ ଡିଜାଇନ ହବ, ଡିଜାଇନ ହେଲେ
ମାଲଟା ଧକ୍କା ଦେଇଦେଲା ବୋଲିକରି ଏମିତି ରଖା ଫାଟି ଯାଇଛି ଟିକେ।
ଜେଲି କାହିଁ ମାରିବୁ? ଖାଲି 300 ଟଙ୍କା ପଡ଼ିବ, ପାଣି ଦେଇକି ଚାପି ଦେଇକି ବାହାର କରିଦେବ, ସିଧା ସିଧା ହେଇଯିବ। ତ ରାତିରେ କ'ଣ ହୁଏ?
ରାତିରେ ପଳେଇ ଆସିଲେ ଆଉ କାଲି
କହିଲା କି ଚନ୍ଦନା? ମୁଁ ଫୋନ କରେ, କହିଲା ସେ ଅଟୋ ବାଲା ଚନ୍ଦନା ନା? ମୁଁ କହିଲି ହଁ।
ମାଉସୀ ସାଙ୍ଗରେ କଥା ହଉଛ?
ହଁ, ପଚାରେ ପଚାରେ, କହିବ ତୋ ବେବି କଣ କରୁଛି ପଚାରେ। ଆଉ ଥରେ ଡାକୁନୁ। ନା ନା, ଚନ୍ଦନାକୁ ଡାକ ଆଉ ଥରେ।
ତୋ ମୁହଁରେ କହିଲୁ।
ଚନ୍ଦନାକୁ ଡାକ, ଦେଖିବା ସେ ଶୁଣୁଛି ନା। ଇଏ ଏମିତି ବଦମାସି ହେଲେ ମୁଁ ଛାଡି
ଦେଖନ୍ତୁ ଦେଖନ୍ତୁ, ଏ ପିଲାଟା କେତେ ଦୁଷ୍ଟ ହଉଛି। ବାବା, ଦୁଷ୍ଟ ହଉଛୁ?
ଆରେ ଭିଡିଓ କଲ୍ ହବ ନା କରିନି ଦେଖିବା। ଏଇଟାରେ ହବ ନା?
ନା, ହଉନି, ଭିଡିଓ କଲ୍ ହଉନି।
ନା।
ଲାଷ୍ଟ ପଡ଼ିଛି, ଲାଷ୍ଟ ପଡ଼ିଛି ନା?
ଏଇଟା ହେଲା ଲାଷ୍ଟ। ଫିଲ୍ଟର ପକେଇବା କି?
କେମିତି ଲାଗୁଛି ଚିକେନ ପକୋଡ଼ା କରିକି ଆଜି?
ଭଲ ଲାଗୁଛି ଆଉ ଭଲ, ଟିକେ ଖଟା ମିଠା ଲୁଣିଆ ଅଛି। ଏ ଗାଁରେ ରହିଲେ ନା, ଏ ସରିଗଲା ପରେ ତେଲକୁ ଢାଳେଇ ପଡ଼ିବି।
କୋଉଠାରେ?
ମୁଁ ନିଜେ ଢାଳେଇ ପଡ଼ିବି, ସଫା ପଡ଼ିଯିବି ଚମଡ଼ା।
ଚିକେନ ତେଲ ଲଗେଇଦେଲେ କ'ଣ?
ଆରେ ଉପରେ ଚମଡ଼ା ଉଠିଗଲେ, ଯୋଉ କଳା ଚମଡ଼ା ଉଠିଯିବ, ଧଳା ପଡ଼ିଯିବ। ଏବେ କାଳୁ ଏଇଟା ପକେଇବି, ହେଲା ଗରମ ଲାଗିବ।
ବଢ଼ିଆ ଦେଖାଯାଉଛି।
ଏବେ ତୁରତୁରେ ତୁରତୁରେ।
ତୁରତୁରେ।
ସାରୁ।
ଟିକେ।
କଣ ପାଇଁ କାନ୍ଦୁଛି ସେ?
ଆଉ ମୁହଁ ଦେଖାଯାଉନି ଆଉ।
ଗୋଟେ ପକେଟ ରହିବ ସିଏ, ବୁଝିଲା ନା? 500 ଗ୍ରାମ ରହିବ ପୁରା ନେଟ୍, ପୁରା 500 ଗ୍ରାମ ରହିବ। ସେଣ୍ଟ ଫେଣ୍ଟ
ଓଇ, ଭାଗ୍ୟ ଭଲ ଏଇଠି 20 20 ଲେଖା ହେଇଛି। ମୋ ATM card video କରୁଛି, କହିଦେଇଥାନ୍ତି।
କହିଥିଲା କି ଆସିକି ନେଇଯାଉଛି ନା, କେହି ନେବେନି।
ନେଇଯିବେ। ବାଇଚାନ୍ସ ଯଦି ମୋତେ କିଏ ଦେଖିକି ଚିହ୍ନି ନେବ, ମୁଁ ସବୁବେଳେ ଧରିକି ବୁଲେ ନା ସେଗୁଡ଼ାକ, ନେଇଯିବ। ପଇସା ନାହିଁ, ମୋ ହାତରେ ଟଙ୍କା ଟିକେ 2 ଟଙ୍କା ପଡ଼ିଥିବ।
ଭିକାରୀ।
ଖାଲି ପକେଇଦେବି।